ସାଙ୍ଗମାନେ, ଆଣ୍ଡ୍ରଏଡ୍ ଫୋନ୍ କମ୍ପାନୀ ଗୁଡ଼ିକ ଆଜିକାଲି ଫୋନ୍ ଗୁଡ଼ିକରେ ଭରି ଭରି ଫିଚର ଗୁଡ଼ିକ ଏଡ୍ କରି ପ୍ରୋଭାଇଡ୍ କରିଥାନ୍ତି। ସେଥିରୁ କିଛି ଫିଚର ତ ଆମର ନିଶ୍ଚୟ କାମରେ ଆସିଥାଏ, ଆଉ କିଛି ଫିଚର ଥାଏ ଯାହାକି ଶୋ କରିବା ପାଇଁ ଏଣ୍ଡ ଖାଲି ମାର୍କେଟିଂ କରିବା ପାଇଁ ସେ ଫିଚର ଗୁଡ଼ିକ ପ୍ରୋଭାଇଡ୍ କରିଥାନ୍ତି। ସେଇ ଫିଚର ଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ଭର୍ଚୁଆଲ ର୍ୟାମ୍। ସାଙ୍ଗମାନେ, ଆପଣ ନୋଟିସ୍ କରିଥିବେ, ଏବେ କିଛି ବର୍ଷ ହେଲେ ଆଣ୍ଡ୍ରଏଡ୍ ତାର ଭର୍ଚୁଆଲ ର୍ୟାମ୍କୁ ନାଁ ଚେଞ୍ଜ କରି ସେଥିରେ extended RAM, RAM plus, dynamic RAM ଏମିତି କିଛି ନାଁ ଚେଞ୍ଜ କରି ତାର ମାର୍କେଟିଂ କରୁଛି। ଏଣ୍ଡ ଫୋନ୍ ଗୁଡ଼ିକର ଭର୍ଚୁଆଲ ର୍ୟାମ୍ର ଏମିତି କିଛି ନାଁ ଗୁଡ଼ିକ ବାହାର କରୁଛି। ଏଇ ନାଁ ଗୁଡ଼ିକ ଶୁଣି ଲୋକମାନେ ବହୁତ ଆକର୍ଷଣ ମଧ୍ୟ ହୋଇଥାନ୍ତି। ତ ଆମେ ଭିଡ଼ିଓ ଜାଣିବା ଭର୍ଚୁଆଲ ର୍ୟାମ୍ କ'ଣ, ଭର୍ଚୁଆଲ ର୍ୟାମ୍ କ'ଣ କାମ କରିଥାଏ ଏଣ୍ଡ କମ୍ପାନୀ ଗୁଡ଼ିକ କାହିଁକି ଫୋନ୍ ଗୁଡ଼ିକରେ ଏଇ ଭର୍ଚୁଆଲ ର୍ୟାମ୍ ଦେଇଥାନ୍ତି। ଆପଣ ମଧ୍ୟ ଏ ଭର୍ଚୁଆଲ ର୍ୟାମ୍ କ'ଣ, ଏହା ବିଷୟରେ ପୁରା ଡିଟେଲ ଜାଣିବା ଦରକାର। ନଚେତ ଆପଣ ଯଦି ନୂଆ ସ୍ମାର୍ଟଫୋନ୍ କିଣିଥାନ୍ତି, ତ ତାହେଲେ ଏଇ ଭର୍ଚୁଆଲ ର୍ୟାମ୍ ଦେଖି ହିଁ ଆପଣମାନେ ବୋକା ବନିଯିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ୱାଚ୍ କରନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ନା ଭର୍ଚୁଆଲ ର୍ୟାମ୍ କ'ଣ, ଭର୍ଚୁଆଲ ର୍ୟାମ୍ କ'ଣ କାମ କରିଥାଏ ଏଣ୍ଡ ଭର୍ଚୁଆଲ ର୍ୟାମ୍ କ'ଣ ଆମର କାମରେ ଆସିଥାଏ। ଚାଲନ୍ତୁ, ଡେରି ନ କରି ଭିଡ଼ିଓକୁ ଯିବା। ଭିଡ଼ିଓକୁ ଯିବା ପୂର୍ବରୁ ମୋର ଇଣ୍ଟ୍ରୋଡକ୍ସନ ଦେଇଦେଉଛି। ସାଙ୍ଗମାନେ, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ welcome କରୁଛି ମୋ ଟେକ୍ ଚ୍ୟାନେଲ ଟେକ୍ ସନ୍ଦୀପ ଓଡ଼ିଆରେ। ତ ଯେବେଠୁ ଚାଇନା ଭାରତକୁ ସ୍ମାର୍ଟଫୋନ୍ ଆଣିଛି, ସେବେଠୁ ସେଇ ସ୍ମାର୍ଟଫୋନ୍ ଗୁଡ଼ିକରେ ନୂଆ ନୂଆ ସ୍କିମ୍ କରି, ନୂଆ ନୂଆ ଫିଚର ଏଡ୍ କରି ସେଇଥିରେ ଲୋକମାନଙ୍କୁ ବୋକା ବନଉଛି ଏଣ୍ଡ ନିଜ ମାର୍କେଟିଂ କରୁଛି। କାରଣ ଚାଇନା ମଧ୍ୟ ଜାଣିଛି ଯେ ଯଦି ଇଣ୍ଡିଆରେ ଅଧିକ ମାର୍କେଟିଂ କରାଯାଉଛି, ତ ସେଇ ଫୋନ୍ ଗୁଡ଼ିକରେ ଅଧିକ ଫିଚର ଏଡ୍ କରି ତାକୁ ଲୋଭ ଦେଖାଇବାକୁ ପଡ଼ିବ, ଯାହାଦ୍ୱାରା ସେ ଭଲ ପ୍ରଫିଟ୍ ବା ଭଲ ମାର୍କେଟିଂ ପାଇପାରିବ। ଏବେ ମଧ୍ୟ ମାର୍କେଟରେ ଏମିତି କିଛି ଫୋନ୍ ଅଛି ଯେଉଁଥିରେ ସେ ଫିଚର ନଥିବ, କିନ୍ତୁ ବକ୍ସର କଣ୍ଟେଣ୍ଟ ଲେଖା ହେଇଥିବ ସେ ଫିଚରଟି ଏଡ୍ କରାଯାଇଛି ବୋଲି। ଆଉ ଆଜିକାଲି ସବୁ ଫୋନ୍ କମ୍ପାନୀ ମାନେ କମ୍ପିଟିସନ ଟାଇପର ଫୋନ୍ ଗୁଡ଼ିକରେ ଫିଚର ଗୁଡ଼ିକ ଏଡ୍ କରନ୍ତି। ସେଥିମଧ୍ୟରୁ କେତେଟା ୟୁଜଲେସ୍ ମଧ୍ୟ ହୋଇଥାଏ, ଆଉ ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ଭର୍ଚୁଆଲ ର୍ୟାମ୍। ତ ଆସନ୍ତୁ ପ୍ରଥମେ ଜାଣିନେବା ନା ଭର୍ଚୁଆଲ ର୍ୟାମ୍ କ'ଣ। ବୋଲେ ଭର୍ଚୁଆଲ ର୍ୟାମ୍କୁ ସବୁ ସ୍ମାର୍ଟଫୋନ୍ କମ୍ପାନୀ ଭର୍ଚୁଆଲ ର୍ୟାମ୍ର ନାଁ ଦେଇନଥାନ୍ତି। ଏଇ ଭର୍ଚୁଆଲ ର୍ୟାମ୍କୁ କୋଉ ସ୍ମାର୍ଟଫୋନ୍ କମ୍ପାନୀ ଦେଇଥାଏ ଡାଇନାମିକ ର୍ୟାମ୍ ଏଣ୍ଡ କୋଉ ସ୍ମାର୍ଟଫୋନ୍ କମ୍ପାନୀ ଦେଇଥାଏ ଭର୍ଚୁଆଲ ର୍ୟାମ୍ ଏଣ୍ଡ କୋଉ ସ୍ମାର୍ଟଫୋନ୍ କମ୍ପାନୀ ଦେଇଥାଏ ର୍ୟାମ୍ ପ୍ଲସ୍ ଏଣ୍ଡ କୋଉ ସ୍ମାର୍ଟଫୋନ୍ କମ୍ପାନୀ ଦେଇଥାଏ ଏକ୍ସଟେଣ୍ଡେଡ ର୍ୟାମ୍। ବୋଲେ ଭର୍ଚୁଆଲ ର୍ୟାମ୍କୁ ଆମେ ଡାଇରେକ୍ଟ ବା ସିଧାସଳଖ ୟୁଜ୍ କରିପାରିବା ନାହିଁ। ଆପଣମାନଙ୍କ ମଧ୍ୟରୁ କେତେ ଜଣ ଭାବୁଥିବେ ଏ ଭର୍ଚୁଆଲ ର୍ୟାମ୍ ଗୋଟେ ଆପ୍ ବୋଲି, କିନ୍ତୁ ଏ ଭର୍ଚୁଆଲ ର୍ୟାମ୍ ତାହା ନୁହଁ, ଏ ଷ୍ଟୋରେଜ କିଛି ପାର୍ଟ ହୋଇଥାଏ। ଦେଖନ୍ତୁ, ମୁଁ ଆଗ ଭିଡ଼ିଓ କହୁଛି। ତ ଯେତେବେଳେ ଆପଣଙ୍କ ଫୋନର ଫିଜିକାଲ ର୍ୟାମ୍ ଫୁଲ୍ ହୋଇଥାଏ, ସେହି ସମୟରେ ଭର୍ଚୁଆଲ ର୍ୟାମ୍ ତାର ୱାର୍କ କରିଥାଏ। ଆଉ ଭର୍ଚୁଆଲ ର୍ୟାମ୍ର ସ୍ପିଡ ଫିଜିକାଲ ର୍ୟାମ୍ ଠାରୁ ବହୁତ ସ୍ଲୋ ହୋଇଥାଏ। ଆଉ ଏହାକୁ ବନେଇବା ପାଇଁ ଇଣ୍ଟରନାଲ ଷ୍ଟୋରେଜର କିଛି ପାର୍ଟକୁ ବା କିଛି ଅଂଶକୁ ନେଇ ଏହାକୁ ବନାଯାଇଥାଏ, ଯାହାକି ଆପଣଙ୍କ ଇଣ୍ଟରନାଲ ଷ୍ଟୋରେଜର ଯୋଉ ସ୍ପିଡ ଥାଏ, ତା ର୍ୟାମ୍ର ସ୍ପିଡ ଠାରୁ ବହୁତ କମ ହୋଇଥାଏ। ତ ସେଥିପାଇଁ ଭର୍ଚୁଆଲ ମେମୋରି ବା ଭର୍ଚୁଆଲ ର୍ୟାମ୍ର ସ୍ପିଡ ତା କମ ହୋଇଥାଏ। ତ ବେସିକାଲି ଆପଣ ଜାଣିପାରିଥିବେ ନା ଭର୍ଚୁଆଲ ର୍ୟାମ୍ କ'ଣ। ଚାଲନ୍ତୁ, ଏ କିପରି ୱାର୍କ କରିଥାଏ ତା ବିଷୟରେ ଡିସ୍କସନ କରିନେବା। ତ ଧରିନିଅ ଆପଣଙ୍କ ଫୋନରେ 4 GB physical RAM ଅଛି ଆଉ ସେଥିରେ 2 GB ପର୍ଯ୍ୟନ୍ତ ଭର୍ଚୁଆଲ ର୍ୟାମ୍ ଅଛି ବା 2 GB ପର୍ଯ୍ୟନ୍ତ ସେଥିରେ ଭର୍ଚୁଆଲ ର୍ୟାମ୍କୁ ବଢ଼େଇ ପାରିବେ। ଯଦି ଆପଣମାନେ ଅନେକ ସାରା ଆପ୍ ଗୋଟେ ଥର ୟୁଜ୍ କରୁଛନ୍ତି ଆଉ ଆପଣଙ୍କ ଯୋଉ ଫିଜିକାଲ ର୍ୟାମ୍ ଅଛି ତା ଯଦି ଫୁଲ୍ ହୋଇଗଲା, ଆଉ ଯେମିତି ଆପଣମାନେ ଅନ୍ୟ କୌଣସି ଆପ୍ଲିକେସନ ଓପେନ୍ କରନ୍ତି, ତ ତାହେଲେ ଫିଜିକାଲ ର୍ୟାମ୍ ଭର୍ଚୁଆଲ ର୍ୟାମ୍ ସହାୟତା ନେଇଥାଏ। ଆଉ ଆପଣମାନେ ପୂର୍ବରୁ ଯେଉଁ ଆପ୍ଲିକେସନ ଓପେନ୍ କରିଥିଲେ, ସେଇ ଆପ୍ଲିକେସନଟି ଏଇ ଭର୍ଚୁଆଲ ର୍ୟାମ୍କୁ ଚାଲି ଯାଇଥାଏ। ତ ମୁଁ ଭାବୁଛି ମୁଁ ଯେପରି କହିଲି ଆପଣମାନେ ଭଲସେ ବୁଝିପାରୁନଥିବେ। ତ ଚାଲନ୍ତୁ, ଏହାକୁ ସହଜ ଏଣ୍ଡ ସରଳ ଭାଷା ଟିକେ ବୁଝେଇ ଦଉଛି। ତ ଧରିନିଅ ଆପଣଙ୍କ ପାଖରେ ଗୋଟେ ବକ୍ସଟି ଅଛି ଆଉ ଆପଣଙ୍କ ସାଙ୍ଗ ପାଖରେ ମଧ୍ୟ ଗୋଟେ ବକ୍ସଟି ଅଛି। ସେଇ ବକ୍ସଟିରେ 10ଟି ଆମ୍ବ ଷ୍ଟୋର ରହିପାରିବ। ଯଦି ଆପଣଙ୍କୁ ସେ 10ଟିରୁ ଅଧିକ ଆମ୍ବ ଦିଆଯିବ, ତ ତାହେଲେ ଆପଣ ନିଶ୍ଚୟ ଆପଣଙ୍କ ସାଙ୍ଗକୁ ଯୋଉ ବଳକା ଆମ୍ବ ଥିବ ତା ଦେଇଦେବେ। ତ ଆପଣଙ୍କୁ ଯେମିତି ମୁଁ କହିଲି, ସେ ପ୍ରୋସେସଟି ଏଇ ଭର୍ଚୁଆଲ ର୍ୟାମ୍ରେ ମଧ୍ୟ ହୋଇଥାଏ। ଆପଣମାନେ ଓପେନ୍ କରିଥିବା ଆପ୍ ଗୁଡ଼ିକ ଯଦି ଫିଜିକାଲ ର୍ୟାମ୍ରେ ଫୁଲ୍ ହୋଇଯାଇଥାଏ, ତ ଆପଣ ପୂର୍ବରୁ ଯୋଉ ଆପ୍ ୟୁଜ୍ କରୁଥିଲେ ତା ଭର୍ଚୁଆଲ ର୍ୟାମ୍କୁ ଚାଲି ଯାଇଥାଏ। ପ୍ରେଜେଣ୍ଟ ଟାଇମ୍ରେ ଆପଣମାନେ ଯୋଉ ଆପ୍ଲିକେସନ କାମ କରୁଥିବେ, ସେ ଆପ୍ଲିକେସନଟି ଆପଣଙ୍କ ଫିଜିକାଲ ର୍ୟାମ୍ ରହିଥାଏ, ଆଉ ଯୋଉ ଆପ୍ଲିକେସନଟା ଆପଣ ଆଗରୁ ୟୁଜ୍ କରୁଥିଲେ, ସେ ଆପ୍ଲିକେସନଟି ଆପଣ ଯୋଉ ଭର୍ଚୁଆଲ ର୍ୟାମ୍ ଥାଏ ତାକୁ ଚାଲି ଯାଇଥାଏ। ଯଦି ଫିଜିକାଲ ର୍ୟାମ୍ ଆଣ୍ଡ ଭର୍ଚୁଆଲ ର୍ୟାମ୍ର ଡିଫରେଣ୍ଟ କଥା ହେବା, ତ କେବେ ମଧ୍ୟ ଭର୍ଚୁଆଲ ର୍ୟାମ୍ ଫିଜିକାଲ ର୍ୟାମ୍ର ଜାଗା ନେଇପାରିବେନି, କାରଣ ଫିଜିକାଲ ର୍ୟାମ୍ର ସ୍ପିଡ ବହୁତ ଫାଷ୍ଟ ଥାଏ ଆଣ୍ଡ ଏହାର ଅଧା ମଧ୍ୟ ଭର୍ଚୁଆଲ ର୍ୟାମ୍ର ସ୍ପିଡ ନଥାଏ। ତ ଆସନ୍ତୁ, ଏ ଦୁଇଟି ମଧ୍ୟରେ ଟିକେ କମ୍ପାରିଜନ କରିନେବା, ଯାହାଦ୍ୱାରା ଆପଣ ଜାଣିପାରିବେ ନା ଭର୍ଚୁଆଲ ର୍ୟାମ୍ ଆମକୁ ଦରକାର ନା ନାହିଁ। ନିଅନ୍ତୁ ଆପଣଙ୍କ ଫୋନରେ LPDDR4X RAM ବା ଆପଣଙ୍କ ଫୋନରେ UFS 3.1ର ଷ୍ଟୋରେଜ ଅଛି। ତ ଏଇ ଭର୍ଚୁଆଲ ର୍ୟାମ୍କୁ ଷ୍ଟୋରେଜ କିଛି ପାର୍ଟ ବା କିଛି ଅଂଶକୁ ଅଣାଯାଇ ଏଇ ଭର୍ଚୁଆଲ ର୍ୟାମ୍କୁ ବନାଯାଇଥାଏ। ତ ଏପରି ଭର୍ଚୁଆଲ ର୍ୟାମ୍କୁ ଷ୍ଟୋରେଜ କିଛି ପାର୍ଟ ବା ଷ୍ଟୋରେଜ କିଛି ଅଂଶ ହିଁ ମାନିନେବା। ତ ଷ୍ଟୋରେଜ କେତେ ଫାଷ୍ଟ ହେଲେ ମଧ୍ୟ ର୍ୟାମ୍ର ସ୍ପିଡ ଠାରୁ ବହୁତ କମ ଥାଏ। ଚାଲନ୍ତୁ ଏବେ କଥା ହେବା ଭର୍ଚୁଆଲ ର୍ୟାମ୍ ବାଲା ଫୋନ୍ ନେବା ଦରକାର ନା ନାହିଁ। ଯଦି ଆପଣ ଫୋନ୍ କିଣା ଯାଆନ୍ତି ବା ଆପଣ ଫୋନ୍ କିଣିବା ଚାହୁଁଛନ୍ତି, ତ ତାହେଲେ ଏଇ ପଏଣ୍ଟଟିକୁ ନିଶ୍ଚୟ ଧ୍ୟାନ ଦେବା ଦରକାର। ଯଦି ଆପଣଙ୍କୁ 8 GB ର୍ୟାମ୍ର ଫୋନ୍ ଦରକାର, ତ ତାହେଲେ ଆପଣମାନେ 6 GB plus 2 GB virtual ର୍ୟାମ୍ର phone ନ ନେଇ ଆପଣମାନେ 8 GB phone ନେବା ହିଁ ବେଟର ହେବ, କାରଣ 8 GB ର୍ୟାମ୍ରେ 6 GB plus 2 GB RAM ଠାରୁ ବହୁତ ଅଧିକ ରିଡ୍ ସ୍ପିଡ୍ ମିଳିଥାଏ। ଯଦି ର୍ୟାମ୍ ଦୁଇଟିକୁ ଯଦି ସାଇଡ୍ ବାଇ ସାଇଡ୍ କମ୍ପାରିଜନ କରିବା, ତ ତାହେଲେ 8 GB RAM ବାଲା ଫୋନ୍ଟି ହିଁ ବହୁତ ଅଧିକ ପରଫର୍ମାନ୍ସ ଦେଇଥାଏ, ବହୁତ ଅଧିକ ଫାଷ୍ଟ ରହିଥାଏ ବା ଭଲ ରିଡ୍ ରାଇଟ୍ ସ୍ପିଡ୍ ଯୋଗାଇ ଦେଇଥାଏ। ତ ସେଥିପାଇଁ ଆପଣ ଶସ୍ତା ବା ଭର୍ଚୁଆଲ ର୍ୟାମ୍ ଚକ୍କରରେ ପଡ଼ନ୍ତୁ ନାହିଁ। ଆପଣଙ୍କୁ ଯେତେ ଜୋରେ ଫୋନ୍ ଲୋଡ଼ା, ସେତେ ଯେ ଫୋନ୍ ହିଁ ଆପଣ ବାଇ କରନ୍ତୁ। ଭର୍ଚୁଆଲ ର୍ୟାମ୍ରେ ଆପଣମାନେ ଓପେନ୍ କରିଥିବା ଅନେକ ସାରା ଆପ୍କୁ ଷ୍ଟୋର କରି ରଖିବା ହିଁ ତାର କାମ ଅଟେ, କିନ୍ତୁ ଆପଣମାନେ ଭର୍ଚୁଆଲ ର୍ୟାମ୍ରେ ଡିପେଣ୍ଡ ରହିକି କାମ କରିପାରିବେ ନାହିଁ, କାରଣ ଆପଣ ଦେଖିଥିବେ ଅନେକ ସାରା ଆପ୍ ଗୁଡ଼ିକ ରିସେଣ୍ଟ ଥାଇ ମଧ୍ୟ ତା ଓପେନ୍ ହୋଇନଥାଏ। ଏଣ୍ଡ ଆଉ ଗୋଟେ କଥା ମନେ ରଖିବା ସାଙ୍ଗମାନେ, ଯେଉଁଥିରେ ଭର୍ଚୁଆଲ ର୍ୟାମ୍ ଥାଏ ସେଇ ଫୋନ୍ଟି ଟିକେ ଶସ୍ତା ମଧ୍ୟ ହୋଇଥାଏ। ଯେପରିକି 6 GB plus 2 GB virtual RAM phone ଟିକେ ଶସ୍ତା ହେଇଥାଏ, କିନ୍ତୁ 8 GB ବାଲା ଫୋନ୍ରେ ଟିକେ ରିଡ୍ ରାଇଟ୍ ସ୍ପିଡ୍ ଅଧିକ ମିଳିଥାଏ ଆଉ ସେଥିରେ ଭଲ ପରଫର୍ମାନ୍ସ ମିଳିଥାଏ ଏଣ୍ଡ ସେଥିରେ ଭଲ ପ୍ରୋସେସିଂ ଏଣ୍ଡ ଭଲ ପରଫର୍ମାନ୍ସ ମଧ୍ୟ ମିଳିଥାଏ। ତ ଓଭରଅଲ୍ କହିବାକୁ ଗଲେ ଭର୍ଚୁଆଲ ର୍ୟାମ୍ ଅପେକ୍ଷା ଫିଜିକାଲ ର୍ୟାମ୍ ହିଁ ବେଷ୍ଟ ଅଟେ। ତ ସେଥିପାଇଁ ଆପଣମାନେ କୋଉ ମଧ୍ୟ ଫୋନ୍ରେ ଭର୍ଚୁଆଲ ର୍ୟାମ୍ ଦେଖି କିଣନ୍ତୁ ନାହିଁ, ଆପଣ ତାର ଫିଜିକାଲ ର୍ୟାମ୍ ଦେଖି ଫୋନ୍ ଗୁଡ଼ିକ ବାଇ କରନ୍ତୁ। ତ ସାଙ୍ଗମାନେ, ଏଇ ଇନଫର୍ମେସନଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିନେବେ। ଏମିତି ଇଣ୍ଟରେଷ୍ଟିଂ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ପାଖରେ ବେଲ୍ ଆଇକନରେ କ୍ଲିକ୍ କରି ଅଲ୍ରେ ସେଟ୍ କରିନେବେ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣମାନେ ଶୀଘ୍ର ପହଞ୍ଚିପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।